ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢେଇପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଲଢେଇପାଲା ହେଉଛି କାବ୍ୟ, ପୁରାଣ ଏବଂ ଲୋକ ସଂସ୍କୃତିର ଏକ ତ୍ରିବେଣୀ ସଙ୍ଗମ। ଆମର ଏଇ ପାଲା ପରିବେଷଣ କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ଜଣ ସଫଳ ଗାୟିକା। ମୋର ଡାହାଣ ପଟେ ଅଛନ୍ତି ଜ୍ଞାନଶ୍ରୀ ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ ଏବଂ ତାଙ୍କ ସାଥୀମାନେ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏ ମଞ୍ଚକୁ। ଜୟ ଜଗନ୍ନାଥ। ଏବଂ ତାଙ୍କ ସହିତ ଏଇ ଲଢ଼େଇ ପାଲାରେ ଲଢ଼େଇ କରିବା ପାଇଁ ଆମ ଗହଣରେ ଅଛନ୍ତି ଶାସ୍ତ୍ରପ୍ରବୀଣା ନମିତା ଦାସ ଏବଂ ତାଙ୍କ ସାଥୀମାନେ। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ମଞ୍ଚକୁ। ଆଜିର ବିଷୟ ଅଛି ଭକ୍ତ ବଳରାମ, ଅର୍ଥାତ୍ ଭକ୍ତ ବଳରାମ ଦାସ। ଭକ୍ତ ବଳରାମ ଦାସ ହେଉଛନ୍ତି ଷୋଡ଼ଶ ଶତାବ୍ଦୀର ଜଣେ ଗୀର୍ବାଣ ସନ୍ଥ, ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ପରିକର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ତାଙ୍କର ପ୍ରାଣ ବ୍ୟାକୁଳିତ। ଏଇଭଳି ଜଣେ ଦିଗ୍ଗଜ ସନ୍ଥ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସଖା ବଳରାମ ଦାସ। ତାଙ୍କ ସମ୍ପର୍କରେ ଆପଣ ଶୁଣିବେ ପାଲା ମାଧ୍ୟମରେ। ଇଏ ଗୋଟେ ଭକ୍ତ ଚରିତ। ମୋର ଡାହାଣ ପଟେ ଥିବା ସ୍ୱନାମଧନ୍ୟ ଗାୟିକା ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ ଏବଂ ତାଙ୍କ ସାଥୀମାନେ ପ୍ରଥମେ ଏ ବିଷୟବସ୍ତୁକୁ ମଞ୍ଚରେ ଉପସ୍ଥାପନ କରିବେ। ନମିତା ଦାସ ଏବଂ ତାଙ୍କ ସାଥୀମାନଙ୍କୁ ଅନୁରୋଧ, ମୋ ସହିତ ଆସନ୍ତୁ ଦର୍ଶକ ମଞ୍ଚ ଉପରକୁ। ଆମେ ଲକ୍ଷ୍ୟ କରିବା ଏ ବିଷୟବସ୍ତୁ କିଭଳି ଭାବରେ ଗତି କରୁଛି।
बोलो सर्वे जय जगन्नाथ स्वामी की।
बोलो भाई।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବାନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ ଜନନୀ, ବିଶ୍ୱ ପିତା, ସାରା ବିଶ୍ୱର ତଥା ଏ ସିଦ୍ଧାର୍ଥ ଭକ୍ତି ଦରବାରର ସମସ୍ତ କର୍ମକର୍ତ୍ତା ମହାଶୟମାନଙ୍କର, ବାଗ୍ମୀ ପଣ୍ଡିତ ନିରଞ୍ଜନ ସାହୁ ମହୋଦୟଙ୍କର ତଥା ଦୁଇ ଦଳ ପାଲାଚାର୍ଯ୍ୟ ବନ୍ଧୁମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ସେ ଆହୁରି ଏକ ବାର ହରି ହରି ବୋଲ। କୃଷ୍ଣ କେଶବ କୃତିବାସ କୃପିଟ ଜନି କୁଶଦମ୍ଭ କର୍କ କଳାନିଧି କାଞ୍ଚି ଭିଜାନକାରୀ କୁର୍ବନ୍ତୁ କୃପାବର୍ଷଣ। ବିଶ୍ୱନିୟନ୍ତା ବିଶ୍ୱପିତା ଭଗବାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ, ସେଇ ଅଲୌକିକ ପ୍ରତିଭା ଭଗବାନ କୃଷ୍ଣଚନ୍ଦ୍ର ଆଜି ଏ ଲଢ଼େଇ ପାଲା ଦରବାରରେ ଉପସ୍ଥିତ ଥିବା ମୋର ବିଶ୍ୱବାସୀ ସମସ୍ତ, ଏ ପାଲାକୁ ଉପଭୋଗ କରୁଥିବା ସମସ୍ତ ବିଶ୍ୱବାସୀ ତଥା ଏ ଲଢ଼େଇ ପାଲା ଦରବାରକୁ ସୃଷ୍ଟି କରିଥିବା, ଆମମାନଙ୍କ ପାଇଁ ପାଲାକାରମାନଙ୍କୁ ଆଗେଇ ନେଇଯାଉଥିବା ଇଏ ସିଦ୍ଧାର୍ଥ ଭକ୍ତି ଦରବାରର ସମସ୍ତ କର୍ମକର୍ତ୍ତା ମହାଶୟମାନଙ୍କର ତଥା ବାଗ୍ମୀ ପଣ୍ଡିତ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ସର୍ବାନନ୍ଦ ଏକବାର ବୋଲା। ଭାରତ ଖଣ୍ଡ ଉତ୍କଳ ଧନ୍ୟ ପୁଣ୍ୟ ନୀଳାଚଳ, ପାପି ତପିଙ୍କର ଯହିଁ ମିଳନ ସ୍ଥଳ, ପାପି ତପିଙ୍କର ଯହିଁ ମିଳନ ସ୍ଥଳ, ଇଏ କାଶୀଧାମ ଲୋକନାଥ ରହିଲେ ତଇ ମୌନ, ରହିଲେ ମୌନେ ଦ୍ୱାର ଫାଳକ ଯାର ଶିରେ।
ମଣ୍ଡିତ ଖଳା, ଯାର ଶିରେ ମଣ୍ଡିତ ଖଳା, ଭାବେ ବିଜେ କରିଛି ଉତ୍କଳ କମଳା। ଧ୍ରୁବ।
ଆଜ୍ଞା।
ଲଢେଇ ପାଲାର ଦରବାର।
ଦରବାର ଦରବାର।
ସିଦ୍ଧାର୍ଥଭକ୍ତି ଇଏ ଦରବାରରେ ମୋ ସଙ୍ଗରେ ପ୍ରତିପକ୍ଷା ଗାୟିକା ଯିଏ ହେଉଛନ୍ତି ନମିତା ଦାସ ମହୋଦୟା ମୋ ସଙ୍ଗରେ ଲଢ଼େଇ କରିବା ପାଇଁ ଆସିଛନ୍ତି।
ହେଲା। ବେଶ। ହେଲା ହେଲା ହେଲା। ଆଜି ତ ଜମେଇକି ହବ ଆଉ।
ଆଜିର ବିଷୟ ଭକ୍ତ ବଳରାମ।
କଣ? ଭକ୍ତ ବଳରାମ।
ଭକ୍ତ ଏବଂ ଭଗବାନଙ୍କର କଥା।
କଥା।
ଭକ୍ତ ଏବଂ ଭଗବାନଙ୍କୁ ନେଇ ଏ ସାରା ସଂସାର ସୃଷ୍ଟି ହେଇଛି, ତିଆରି ହେଇଛି।
ହେଲା। ତିଆରି ହେଇଛି।
ବାବୁରେ, ନବଧା ଭକ୍ତି ଭିତରେ ଇଏ ହେଉଛି ଗୋଟାଏ ଶ୍ରେଷ୍ଠତମ କଥା।
ହଁ। ହେଲା।
ଭକ୍ତ ବଳରାମ ଯିଏ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, ସେଇ ବଳରାମଙ୍କ କଥାକୁ କହିବା ପାଇଁ ହେଲେ ଆମେ ବର୍ତ୍ତମାନ ଯମପୁରକୁ ଯିବା।
ହେଲେ ଯିବା।
ସେଦିନ ଦେବର୍ଷି ନାରଦ ବିଚାର କଲେ, ମୁଁ ଟିକେ ଯମପୁର ଅଭିମୁଖେ ଆଜି ଯାତ୍ରା କରିବି।
କୋଉଦିନ? ଯାତ୍ରା କରିବି।
ବାହାରିଛନ୍ତି ପଣ୍ଡିତ ଦେବର୍ଷି। ଲେଖିଲେ ଆପଣମାନଙ୍କର ଚମ୍ପୁ ରାମାୟଣ, କବି ହେଲେ ଭୋଜରାଜା।
ଭୋଜ ରାଜା।
କଣ କହିଲେ? କଲେ କଳିତ ଚଳିତ ଚାଣ୍ଡେ ବଲକି ଚାକ୍ଷମାଳା, ଭଳିତ ପଳିତ ସଶ୍ମୃ ମୈଖେଇ ମୁଖ ଚନ୍ଦ୍ର, ଖଚିତ ରଚିତ ରୁକ୍ମେ ପାଦୁକା ପାଦ ଯୁଗ୍ମେ, ବିଶ୍ୱଭତେ ବ୍ୟୋମ ଯାତ୍ରୀ ଇଏ ମୂର୍ତ୍ତିମନ୍ତ କଳହ।
ଥୟ ଥୟ।
ଭଗବାନଙ୍କୁ ଏ ବିଶ୍ୱନିୟନ୍ତା ପରମବ୍ରହ୍ମ ନାରାୟଣ ସ୍ୱାମୀଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ଦେବର୍ଷି ନାରଦ।
ଦେବର୍ଷି।
କଳିତ ଚଳିତ ଚାଣ୍ଡେ ବଲ୍ଲକି ଚାକ୍ଷମାଳା, ଆନନ୍ଦ ମନରେ ପୀତବସନକୁ ପରିଧାନ କରି ଜଟାଜୁଟ ଲମ୍ବିତ ହୋଇ ଦେବର୍ଷି ନାରଦ ଇଏ ବକ୍ଷ ଦେଶରେ ଚାକ୍ଷମାଳାକୁ ପରିଧାନ କରି ଆନନ୍ଦ ମନରେ ବାହାରିଛନ୍ତି ଆଜି ଟିକେ ଯମପୁର ଅଭିମୁଖେ।
ଯମପୁରକୁ ଯିବେ।
ଯମପୁରକୁ ଯିବା ପାଇଁ ମନସ୍ଥ କରି ଚାଲି ଯାଉଛନ୍ତି ମନ ପବନ ଯାନରେ ଦେବର୍ଷି ନାରଦ।
ଏଣେ ଏଣେ।
ପୁଅରେ, ସମସ୍ତେ ଜାଣିଛନ୍ତି ମନ ପବନ ଯାନଟା ହଉଛି ଦେବର୍ଷିଙ୍କର।
ହଁ। ହଁ, ସେଇଟା ତ ପୁରାଣରେ ଲେଖା ଅଛି।
ପ୍ରକୃତରେ ତାଙ୍କର ଯାନର ନାମଟା କଣ?
ତାହେଲେ କଣ?
ଆଜ୍ଞା, ସେ କେଉଁ ଯାନରେ ଗମନ କରନ୍ତି?
ଜାଣିବା।
କଲା ଢିଙ୍କି ଯାନ ଇଏ ଅଛି ପାଦ ପରିକ୍ରମା ପାଇଁ। ଯମପୁରେ ଦେବର୍ଷି ହେ ପ୍ରବେଶିଲେ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ଢିଙ୍କି ଯାନକୁ ଆରୋହଣ କରି ଦେବର୍ଷି ନାରଦ ଯାଇ ଯମପୁର ନିକଟରେ ପହଞ୍ଚିଗଲେ।
ରହିଯା। କରି
ବାବୁରେ, ଯମପୁରର ଦ୍ୱାର ଦେଶରେ ଦୂତମାନେ ଠିଆ ହେଇଛନ୍ତି।
ଠିଆ।
ଦେବର୍ଷିଙ୍କର ନଜର ପଡ଼ିଗଲା, ଇଏ ଦୂତମାନଙ୍କର ରୂପଟା କିଭଳି ହେଇଛି।
ଜାଣିବା।
ଆପଣମାନଙ୍କର ଦକ୍ଷିଣୀ ରାମାୟଣ ପ୍ରମାଣ ଦେଲେ।
କଣ?
ଦକ୍ଷିଣୀ ରାମାୟଣ କଣ କହିଲେ? କହିଲା ବଡ ବିକଟାଳ ଯମ ରାଜଦୂତ ଥାଳିପଟ ପରି ଆଖି କୁଲା ପରି
ରହିଯା।
ବିକଟାଳ ରୂପକୁ ଧାରଣ କରି ଯମରାଜଙ୍କର ଦୂତମାନେ ଦ୍ୱାର ଦେଶରେ ଠିଆ ହେଇଛନ୍ତି, ଦ୍ୱାର ଜଗିଛନ୍ତି।
କରି ସେଦିନ ଜଗିକି ଠିଆ ହେଇଛ।
ପୁଅ, ଦେବର୍ଷି ନାରଦଙ୍କର ନଜର ପଡ଼ିଲା, ସେ କରୁଛନ୍ତି କଣ?
ଜାଣିବା।
ସେଇ ଦକ୍ଷିଣୀ ରାମାୟଣ ପ୍ରମାଣ ଦିଅନ୍ତି। ସିଏ ପାପି କି ସେ ଇଏ ବାନ୍ଧିଛନ୍ତି ଇଏ ଚର୍ମ ଦଉଡ଼ରେ, ଦୁମୁଦାମ କୁଟୁଛନ୍ତି ମୁସଳ।
ରହିଯା ଥୟ।
ଯମରାଜାଙ୍କର ଦୂତମାନେ ଯେତେ ସବୁ ଏ ସଂସାର ବକ୍ଷରେ ପାପୀମାନେ ଅଛନ୍ତି, ସେମାନଙ୍କୁ ନେଇ ଦୁମୁଦାମ କୁଟୁଛନ୍ତି ମୁସଳ ବାଡ଼ିରେ, ତାଙ୍କର ଦୋଷକୁ ଦେଖି ଦଣ୍ଡ ଦଉଛନ୍ତି।
ଅଛନ୍ତି। ଦଉଛନ୍ତି।
ଏତିକି ବେଳେ ଦେବର୍ଷି ନାରଦ ଯାଇ ଯମରାଜାଙ୍କ ନିକଟରେ ପହଞ୍ଚିଗଲେ। ଯମରାଜାଙ୍କୁ ଚାହିଁଛନ୍ତି ଦେବର୍ଷି, ହଠାତ୍ ଗୋଟେ ଆଶ୍ଚର୍ଯ୍ୟଜନକ କଥା ସୃଷ୍ଟି ହେଇଛି। ଯମରାଜା ସିଂହାସନ ଉପରେ ବସିଥିଲା ବେଳେ ବାରମ୍ବାର ତାଙ୍କର ପୃଷ୍ଠ ଦେଶକୁ କେହି ଗୋଟାଏ ପ୍ରହାର କରୁଛି, ଯୋଉ ପ୍ରହାରରେ ଯମରାଜା ରକ୍ତବାନ୍ତି କରୁଛନ୍ତି।
ହେଲା।
ଦେବର୍ଷିଙ୍କୁ ଯେତେବେଳେ ଦେଖିଲେ, ଯମରାଜା ଏହାର କାରଣ ପଚାରିଲେ, କାହିଁକି ଦେବର୍ଷି, ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ, ମୋର ରକ୍ତବାନ୍ତି ହେବାର କାରଣଟା କଣ ଆଉ ମତେ ଦଣ୍ଡ ଦଉଛି କିଏ ସେ? ଦେବର୍ଷି ନାରଦ ଟିକେ ହସିଲେ, କହିଲେ, ବାବାରେ, ତମେ ଚାହୁଁଛ ତାହେଲେ ଦଣ୍ଡଟା ତୁମ ପାଖକୁ କାହାଠାରୁ ଆସୁଛି?
କିଏ ସେ ଦଉଛି ଦଣ୍ଡ?
ମୋ ସଙ୍ଗରେ ଆସ, ମୁଁ ନେଇ ତୁମକୁ ଠିକ ଜାଗାରେ ପହଞ୍ଚେଇ ଦେବି। ଆଜ୍ଞା, ଦେବର୍ଷି ନାରଦ ଯମରାଜାକୁ ସଙ୍ଗରେ ଧରି ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ପହଞ୍ଚିଗଲେ। ଏ ନିର୍ଦ୍ଦିଷ୍ଟ ସ୍ଥାନଟା କୋଉଟା?
ଜାଣିବା, ଜାଣିବା।
ଗୋପବନ୍ଧୁ ଦାସ କହିଲେ, କଲା ଭାରତ ସରସେ ଉତ୍କଳ କମଳ ତହିଁରେ କେଶର ପୁଣ୍ୟ। ଭାରତ ସରସେ ଉତ୍କଳ କମଳ। ସମୟ ନାହିଁ ମୋ ଧନ। ଇଏ ଭାରତ ଭୂମିଟା ଯଦି ଗୋଟାଏ ସରସୀ ହୁଏ, ସେଥିରେ ଇଏ ଉତ୍କଳଟା ହଉଛି ଗୋଟାଏ ପଦ୍ମ ସଦୃଶ।
ତାହେଲେ କଣ ହେଲା? ଆଚ୍ଛା, ଫୁଲର କେଶର ଅଛି।
କେଶରଟା କିଏ? ତହିଁରେ କେଶର ପୁଣ୍ୟ ନୀଳାଚଳ। ଇଏ ନୀଳାଚଳ ଧାମ ହଉଛି ତାହାର କେଶର ସଦୃଶ। ଇଏ କେଶର ସଦୃଶ ନୀଳାଚଳ ଧାମରେ ଯୋଉମାନେ ପୁଅ ପାଦ ପକାନ୍ତି, ସେମାନଙ୍କର ନିହାତି ଭାବରେ ମୁକ୍ତି ଅଛି। କାହିଁକି? କଲା ଗଙ୍ଗାୟା ଚ ଜଳେ ନାସ୍ତି, ବାରଣାସିଆ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଧ୍ରୁବ, ଗଙ୍ଗାକୁ ଗଲେ ଜଳରେ ତୁମେ ମୁକ୍ତି ପାଇବ, ସ୍ନାନ କଲେ।
ଆଜ୍ଞା। କେବଳ ଜଳରେ। ହେଲା।
ବାରଣାସିଆ ଜଳେ ସ୍ଥଳେ, ବାରାଣାସୀରେ ଜଳ ଏବଂ ସ୍ଥଳରେ ମୁକ୍ତି ଅଛି।
କଣରେ? ଦିଟାରେ ମୁକ୍ତି।
ଜଳ ସ୍ଥଳ ଚାନ୍ତରିକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ।
ବା କୋଉଠି?
ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଚାନ୍ତରିକ୍ଷରେ ମୁକ୍ତି।
ଏବଂ
ପୁଅ, ଏ ଜାଗାରେ ପାଦ ପକେଇଲେ ଏ ଜୀବ ଯେତେ ପାପ କରିଥିବ ମୁକ୍ତି ହେଇଯିବ। ଇଏ ପୁଣ୍ୟକ୍ଷେତ୍ର ନୀଳାଚଳ ଧାମ ରେ ଯାଇ ପହଞ୍ଚିଛନ୍ତି ଦେବର୍ଷି ନାରଦ ଏବଂ ଯମରାଜା। ଏତିକି ବେଳେ ନଜର ପଡ଼ିଲା, ଅନତି ଦୂରରେ ଠିଆ ହେଇଛନ୍ତି କଳି। ମନ ତାଙ୍କର ବିରସ, କାରଣ ସିଏ କଳିଟା ନିଜର ପ୍ରାଦୁର୍ଭାବଟା ଏ ଶ୍ରୀକ୍ଷେତ୍ର ମାଟିର ପରିସର ଭିତରେ ଦେଖେଇ ପାରୁନାହାନ୍ତି।
ହଁ, ପକେଇବେ ବୋଲି ସୁଯୋଗ ଖୋଜୁଥିଲେ।
ବିଚାର କରୁଛନ୍ତି, ମୋର ପ୍ରାଦୁର୍ଭାବଟା ମୁଁ କେମିତି ଏଇ ଜାଗାରେ ପକେଇବି?
ହଁ,
ତାହେଲେ ଇଏ ସତ୍ୟ ତ୍ରେତୟା ଦ୍ୱାପର କଳି, ପୁଅ, ଚାରି ଯୁଗରେ କଳି କାହାକୁ ଛାଡ଼ି ନାହିଁ।
ନାଇଁ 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 ନାଇଁ।
ଇଏ ଶ୍ରୀକ୍ଷେତ୍ର ମାଟିରେ ନିଜର ପ୍ରାଦୁର୍ଭାବ ବଢେଇବା ପାଇଁ କଳି ମନେ ମନେ ଚିନ୍ତା କରୁଛି।
ସେଦିନ
ଓରେ, ଏଇଥିପାଇଁ ଲେଖିଲେ ଆପଣମାନଙ୍କର ଯିଏ ହେଉଛନ୍ତି ଗାୟକ ଶେଖର ଉଦୟନାଥ ରଥ ଶର୍ମା, ସୁନ୍ଦର ପଦଟିଏ ପ୍ରମାଣ ଦେଇଛନ୍ତି ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ରଥ ଶର୍ମା।
କଣ କହିଲେ?
ଜାଣିବା।
କଲା କଳିର ଚାବୁକ ମାଡ଼ ଇଏ ଭାଙ୍ଗି ନାହିଁ କାହା ହାଡ଼, ନାହିଁ କାହା ହାଡ଼, ଭାଙ୍ଗି ନାହିଁ କାହା ହାଡ଼, ସର୍ବହରା କରାଇଲା ନଳ ନୃପଙ୍କୁ। ପରୀକ୍ଷିତ ବ୍ରହ୍ମ ସାପ ରଖିପାରିଲେ ସେ ବାପ, ପରୀକ୍ଷିତ ବ୍ରହ୍ମ ସାପ ରଖିପାରିଲେ ସେ ବାପ, ଶୋଷିଲେ ତକ୍ଷକଙ୍ଗେ ଦେଇ ବିଷକୁ, କୁରୁକ୍ଷେତ୍ରେ ଦେଲା ବଢାଇ, କୁରୁକ୍ଷେତ୍ରେ ଦେଲା ବଢାଇ, କୁରୁ ପାଣ୍ଡବଙ୍କ ମଧ୍ୟ ଘୋର।
ରହିଯା ବାସନ୍ତୀ।
ଆପଣମାନଙ୍କର ଉଦୟନାଥ ରଥ ଶର୍ମା ପ୍ରମାଣ ଦେଲେ। କଣ କହିଲେ ବାବୁରେ? କଳିର ଚାବୁକ ମାଡ଼ ଭାଗି ନାହିଁ କାହା ହାଡ଼, ସର୍ବହରା କରାଇଲା ନଳ ରୂପକୁ।
ହାଡ଼। ନଳ ରୂପକୁ।
ବାପା, ସତ୍ୟ ଯୁଗରେ ରାଜା ନଳ, ତାଙ୍କର ଅବସ୍ଥା କାହା ପାଇଁ ଏଭଳି ହେଲା?
କେବଳ ଏଇ କଳି।
କେବଳ କଳି ପାଇଁ ଏଭଳି ହେଇଛି। ସତ୍ୟର ତ୍ରେତୟା, ସତ୍ୟ ଯୁଗ ପରେ ତ୍ରେତୟା ଯୁଗ।
ହେଲା।
ତ୍ରେତୟା ଯୁଗରେ ରାତି ପାହିଥିଲେ ହେଇଥାନ୍ତେ ଭଗବାନ ରାମଚନ୍ଦ୍ର ରାଜା। ଏଇ କଳିର ପ୍ରାଦୁର୍ଭାବ ପାଇଁ ଭଗବାନ ରାମ 14 ବର୍ଷ ବନବାସ ଧ୍ରୁବ, ତ୍ରେତୟା ଦ୍ୱାପର ଯୁଗରେ ଇଏ କଳିର ପ୍ରାଦୁର୍ଭାବ ସେଇଭଳି କୁରୁକ୍ଷେତ୍ରରେ ବଢିଛି।
ବନକୁ ଗଲେ କେବଳ। ଆଜ୍ଞା।
ପରୀକ୍ଷିତକୁ ବ୍ରହ୍ମଶାପ ଦିଆଯାଇଛି। ତେଣୁକରି ଚିନ୍ତା କରୁଛି କଳି, ମୁଁ କିଭଳି ଶ୍ରୀକ୍ଷେତ୍ର ମାଟିରେ ମୋର ଆଜ୍ଞା, ଏଇ କଥାକୁ ଚିନ୍ତା କରୁ କରୁ ଏଣେ ଅନତି ଦୂରରେ ଠିଆ ହେଇଛନ୍ତି ଦେବର୍ଷି ନାରଦ ଏବଂ ଯମ।
ପ୍ରାଦୁର୍ଭାବ ବଢେଇବି। ଯମରାଜା।
କିଛି ବାଟରେ ଠିଆ ହେଇଛନ୍ତି କଳି।
କଳି।
କଳିଙ୍କର ନଜରଟା ଯମ ଉପରକୁ ପଡିଛି। ଏତିକି ବେଳେ ଯମରାଜା ପଚାରିଲେ, କହିଲେ, ଦେବର୍ଷି, ଇଏ କ୍ଷେତ୍ରର ମହିମା ଏଭଳି, ଇଏ କ୍ଷେତ୍ରରେ ଯିଏ କ୍ଷେତ୍ରରାଜ ଜଗନ୍ନାଥ, ତାଙ୍କର ମହିମା କଣ ହେଇନଥିବ? ଇଏ ସୁଭଦ୍ରା ପରିଣୟ। କବି ହେଲେ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସନୁପ୍ରାସରେ ଗୋଟାଏ ପଦ ଗାଇବା। ଧନରେ ବାୟକ ବନ୍ଧୁ, ଗୋଟାଏ ପଦ ମୁଁ 10 ମାତ୍ରା ଝାମ୍ପ ତାଳ ଗାଇବି।
ଆଚ୍ଛା, ଭଲ କଥା।
ନୁହେଁ? ପ୍ରଥମେ ତାଳଟି ବାଜିବ, ତାପରେ ଆମେ ଆମର ଗାଇବା।
ହଉ, ଠିକ ଅଛି।
ସେ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ, ସେ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ, ସେ କମ୍ଭୁ କଟକ ରାଜା। ଚାରି ବର୍ଣ୍ଣେ ଚତୁର୍ବର୍ଗ, ଚାରି ବର୍ଣ୍ଣେ ଚତୁର୍ବର୍ଗ ଦେବାରେ ସାମର୍ଥ, ସେ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ। ଚାରି ବର୍ଣ୍ଣେ ଚତୁର୍ବର୍ଗ ଦେବାରେ ସାମର୍ଥ।
ସାମର୍ଥ।
ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ବ୍ରାହ୍ମଣ,
ଚତୁର୍ବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ, ଫଳ ପ୍ରଦାନ କରିବାରେ ସାମର୍ଥ୍ୟ ଏବଂ ଭୂତ ଜଗନ୍ନାଥ ଏ ସଂସାରର ପାପୀ ତାପୀ ମାନଙ୍କୁ ଉଦ୍ଧାର କରିଥାନ୍ତି। ଏତିକି ବେଳେ ଯମରାଜଙ୍କର ପୃଷ୍ଠ ଦେଶରେ ପଡ଼ିଛି ଗୋଟାଏ ପ୍ରହାର। ଯମରାଜା ସଙ୍ଗେ ସଙ୍ଗେ ରକ୍ତବାନ୍ତି କରିଛନ୍ତି। ଧ୍ରୁବ, ଲଢେଇ ପାଲାରେ ଆମର ପ୍ରତିପକ୍ଷ ଗାୟିକା ମହୋଦୟ ବସିଛନ୍ତି।
ଆଜ୍ଞା। ବସିଛନ୍ତି।
ସାରା ବିଶ୍ୱରେ, ସାରା ଓଡ଼ିଶାରେ ଯାହାଙ୍କର ନାମ ପୁଅ ସମସ୍ତେ ଜାଣିଛନ୍ତି ବାବୁରେ, ଯାହାଙ୍କର ନାମ ହଉଛି ନମିତା ଦାସ ମହୋଦୟା। ଏଇଭଳିଆ ଟିକେ ଆସିକି ଲଢେଇ ପାଲାରେ ଲଢେଇ କରିବା ପାଇଁ ଯେତେବେଳେ ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ ସହିତ ଆସିଛନ୍ତି, ଆମର ଯୋଉ ସ୍ୱରଲୟ ତାଳରେ ଏ ପଦଟି ମୁଁ ଗାଇଲି, ଏଇଭଳିଆ ଗୋଟାଏ ପଦ 10 ମାତ୍ରା ଝାମ୍ପ ତାଳ ଉପରେ ଏଇଭଳି ଗାଇବ।
ତାଙ୍କର ଏଇଠି ହବନି।
ଦେଖିବା ତମର କେମିତି କଣ ହଉଛି, ଲଢେଇ କେମିତି କରିପାରୁଛ। ଲଢେଇ କରିବା ପାଇଁ ଶକ୍ତି ଦରକାର, ସାମର୍ଥ୍ୟ ଦରକାର। ଇଏ ବିନା ଶକ୍ତିରେ, ବିନା ସାମର୍ଥ୍ୟରେ ପୁଅ ଲଢେଇ ପାଲା ହେଇପାରିବ ନାହିଁ ମୋ ଧନ। ଏତିକି ବେଳେ ଯମରାଜାଙ୍କର ଦେବର୍ଷିଙ୍କ ଉପରକୁ ନଜର ପଡ଼ିଲା। କହିଲେ, ଦେବର୍ଷି, କାହିଁକି ଏଭଳି ପୁଣି ମୁଁ ଦୁଃଖ ଅନୁଭବ କଲି? ଦେବର୍ଷି ଆଜ୍ଞା ଇଙ୍ଗିତ ଦେଲେ, ଚାହିଁଦେଲେ, ଯମରାଜ ଆଗରେ ଗୋଟାଏ ଭକ୍ତ ଶ୍ରୀ ମହାପ୍ରସାଦକୁ ଭୋଜନ କରି ପୁଅ ଶଙ୍ଖୁଡ଼ି ପତ୍ରକୁ ଫିଙ୍ଗୁଛନ୍ତି।
ଆଗକୁ ଦେଖ।
ଇଏ ଶଙ୍ଖୁଡ଼ି ପତ୍ରକୁ ପକେଇଲା ବେଳେ ହଠାତ୍ ପ୍ରହାର ଆସି ଯମରାଜାଙ୍କ ପୃଷ୍ଠ ଦେଶରେ ପଡୁଛି। ଯମରାଜା କହିଲେ, ଦେବର୍ଷି, ଇଏ ଶଙ୍ଖୁଡ଼ି ପାତ୍ରକୁ ଫିଙ୍ଗିଲା ବେଳେ ପ୍ରହାରଟା ମୋ ଉପରେ ହଉଛି, ତାହେଲେ ଇଏ ଶଙ୍ଖୁଡ଼ିରେ ସେ କଣ ଭୋଜନ କରୁଥିଲେ, କଣ ଖାଉଥିଲେ, କାହିଁକି ପ୍ରହାରଟା ଏଭଳି ମୋ ଉପରେ ପଡୁଛି? ଦେବର୍ଷି କହିଲେ, ତମେ ଜାଣିନା, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଯୋଉ ଭୋଗ ଲାଗି କରାଯାଉଛି ତାର ପୁଅ ଅନେକ ନାଁ ଅଛି, ଯାହାକୁ ସମସ୍ତେ ଜାଣିଛନ୍ତି ଶ୍ରୀ ମହାପ୍ରସାଦ। ଧ୍ରୁବ, ଗୋଟି ଗୋଟି କି ଗଣ 9ଟା ନାମ ହଉଛି।
କହୁନାହାନ୍ତି, କହନ୍ତୁ।
ପ୍ରସାଦ, ମହାପ୍ରସାଦ, ମା ପ୍ରସାଦ, ଶ୍ରୀ ମହାପ୍ରସାଦ, ଭାତ, ଅବଢା, କୈବଲ୍ୟ, କଣିକା, ନିର୍ମାଲ୍ୟ, ଇଏ ନଅଟି ନାଁ ଭିତରୁ ବାପା ଶ୍ରୀ ମହାପ୍ରସାଦ, କୈବଲ୍ୟ, କଣିକା, ନିର୍ମାଲ୍ୟ।
ଏକ, ଦୁଇ, 3, 4, 5, 6, 7, 8, 9। କେଡ଼େ ନାଁ ହେଇଗଲା।
ନିର୍ମାଲ୍ୟକୁ ସେବନ କଲେ, କୈବଲ୍ୟକୁ ସେବନ କଲେ କଣ ହୁଏ? କଲା କବଳରୁ ଯେହୁ କରେ ମୁକତ କୈବଲ୍ୟ ନାମ କବଳିତ କଲା ପରେ ଯିଏ ଆମକୁ ମୁକ୍ତି ପ୍ରଦାନ କରେ ତାର ନାମଟି ହଉଛି କୈବଲ୍ୟ।
କୈବଲ୍ୟ।
ଇଏ ଶ୍ରୀକ୍ଷେତ୍ର ମାଟିରେ ବାପା ବିଚାର କଲେ ଯମରାଜା, ମୁଁ କିଭଳି ମୋର ପ୍ରାଦୁର୍ଭାବକୁ ବଢେଇବି ବା ଜଗନ୍ନାଥଙ୍କ ନିକଟରୁ ପ୍ରତିଶୋଧ ନେଇ ଜଗନ୍ନାଥଙ୍କୁ ସିଂହାସନରୁ ବିତାଡ଼ିତ କରିବି। ଏତିକି ବେଳେ ଗ୍ରହରାଜ ବାପା ଏତିକି ବେଳେ କଳି ଆସି ପହଞ୍ଚିଗଲେ। ଉଭୟଙ୍କର ମନଟା ମିଶିଗଲା, ଦୁଇ ଜଣ ଯାକ ସଙ୍ଗ ହୋଇ ନିହାତି ଭାବରେ ସେମାନଙ୍କୁ ଏ ଜଗନ୍ନାଥଙ୍କୁ ଏ ସିଂହାସନରୁ ବିତାଡ଼ିତ କରିବେ।
ମୁଁ ତ ସେଇ କଥା ଭାବୁଥିଲି ଆଉ।
ଅପେକ୍ଷା କରି ରହିଲେ କଳି ଏବଂ ଯମରାଜା।
ଯମ।
ଏତିକି ବେଳେ ହେଇଛି କଣ ବାପା?
ଜାଣିବା।
ଆଉ ଗୋଟାଏ ପଦ ଗାଇବି, ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର। କଣ କହିଲେ? ରାଗଟି ପଡିଛି ପୁଅ ଚୋଖି କଲା କଳ କଳ କଲ୍ଲୋଳିନୀ ଧରା ସୁଷମା ଶାଳିନୀ, ଧରା ସୁଷମା ଶାଳିନୀ, ଧରା ସୁଷମା ଶାଳିନୀ, ମାଳିନୀ ଭାର୍ଗବୀ ତଟ ଦ୍ୱିଜ ନିବାସ। କୋଟି ଜନ୍ମ ପୁଣ୍ୟ ଫଳେ ବ୍ରାହ୍ମଣ ଧରିଲେ କୋଳେ,
କୋଟି ଜନ୍ମ ପୁଣ୍ୟ ଫଳେ
ବ୍ରାହ୍ମଣ ଧରିଲେ କୋଳେ, ସର୍ବଗୁଣ ସୁଲକ୍ଷଣ ଖଣି ବିଶେଷ ମଣି ତୁଲ୍ୟ ମଣି ଭାସ୍କର ପାଳୁଥିଲେ ବଳରାମ ଦାସ। ଓ ସମୟ ନାଇଁ ରେ। କଳ କଳ କଲ୍ଲୋଳିନୀ ଧରା ସୁଷମା ଶାଳିନୀ ମାଳିନୀ ଭାର୍ଗବୀ ତଟ ଦ୍ୱିଜ ନିବାସ। ମାଳିନୀ ନଦୀ ନିକଟସ୍ଥ ଭୃଗୁଙ୍କର ଆଶ୍ରମ ନିକଟରେ ବାପା ସୁନ୍ଦର ପୁରଟିଏ, ଯାହାର ନାମ ହଉଛି ଭାର୍ଗବୀ ନିକଟରେ, ଯାହାର ନାମଟା ହଉଛି ବିଷ୍ଣୁଦାସପୁର। ବିଷ୍ଣୁଦାସପୁରର ବ୍ରାହ୍ମଣ ହଉଛନ୍ତି ସୋମନାଥ ଦାସ, ତାଙ୍କର ପତ୍ନୀ ହଉଛନ୍ତି ଲକ୍ଷ୍ମୀ ପ୍ରିୟା। ନିଜର ପୁତ୍ର ବଳରାମ ଦାସକୁ ଆନନ୍ଦ ମନରେ ବଢଉଛନ୍ତି। ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର, ତାଙ୍କ ଭିତରେ ଜହର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଏଇ ଲଢ଼େଇ ପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ଭକ୍ତ ବଳରାମ। ଭକ୍ତ ବଳରାମଙ୍କ ସମ୍ପର୍କରେ ପାଲା ପରିବେଷଣ କରିଛନ୍ତି ଏଇ ପ୍ରଥମ ଅଧ୍ୟାୟର ପ୍ରଥମ ଥାକରେ ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ବଡ଼ ସୁନ୍ଦର ଭାବରେ ବିଷୟବସ୍ତୁର ଉପସ୍ଥାପନା କରିଛନ୍ତି ଆମର ଷୋଡ଼ଶ ଶତାବ୍ଦୀର ଜଣେ ଭକ୍ତ କବି ବଳରାମ ଦାସଙ୍କ ସମ୍ପର୍କରେ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି ଯେ ଯମରାଜା ଆସିଛନ୍ତି ଏବଂ କଳି ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ। ଏହି ବିଷୟବସ୍ତୁକୁ ଆଗେଇ ଆଣିଛନ୍ତି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଆଉ ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ବିଚାର କରୁଥିଲା ବେଳେ ଭାର୍ଗବୀ ନଦୀ କୂଳ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ଭାର୍ଗବୀ ନଦୀ କୂଳରେ ସୋମନାଥ ଦାସଙ୍କର ଘର, ତାଙ୍କରି ପୁତ୍ର ହେଉଛନ୍ତି ବଳରାମ ଦାସ। ଏ ପର୍ଯ୍ୟନ୍ତ ଗତି କରିଛି ବିଷୟବସ୍ତୁ। ଆମେ ଆଗକୁ ଦେଖିବା ଏଇ ବିଷୟବସ୍ତୁ କିଭଳି ଭାବରେ ରୋଚକ ପରିସ୍ଥିତିରେ ଭକ୍ତି ସଙ୍ଗରେ ଏହି ଭକ୍ତ କବିଙ୍କ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି ପାଲାରେ ମାଧ୍ୟମରେ। ମୁଁ ଆହ୍ୱାନ କରିବି ମଞ୍ଚକୁ ଆସିବେ ଶାସ୍ତ୍ରପ୍ରବୀଣା ନମିତା ଦାସ। ଏବେ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରିବା ପାଇଁ ନମିତା ଦାସ ଏବଂ ତାଙ୍କ ସାଥୀମାନେ।
बोलो भाई जय जगन्नाथ स्वामी की।
ବିଶ୍ୱବ୍ୟାପକ, ବିଶ୍ୱକର୍ତ୍ତା, ବିଶ୍ୱନିୟନ୍ତା, ବିଶ୍ୱ ସୃଷ୍ଟିକର୍ତ୍ତା ସତ୍ୟ ନାରାୟଣ ସ୍ୱାମୀଙ୍କର ଚରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମା ଦିଆ ଶକ୍ତି ଝଙ୍କଡ଼ ବାସିନୀ ବାକବାଦିନୀ ଅଜନି ସମ୍ଭୂତା ମା ଭଗବତୀ ଶାରଦାଙ୍କର ଚରଣ ପ୍ରୀତ୍ୟର୍ଥେ, ମା ତାରିଣୀ ମଙ୍ଗଳା ମା ଚର୍ଚ୍ଚିକାଙ୍କର ପ୍ରୀତ୍ୟର୍ଥେ, ପ୍ରଭୁ ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ଚରଣ ପ୍ରୀତ୍ୟର୍ଥେ ବୋଲ ମନ ଆରତ ତ୍ରାଣ ଆନନ୍ଦେ କବାର ହରି ହରି ବୋଲ। ରୁଣ୍ଡୀଭୂତ ମୋର ଇଏ ସିଦ୍ଧାର୍ଥ ଭକ୍ତି ଦରବାରର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ତଥା ପାଲାରେ ସମୀକ୍ଷକ ମହୋଦୟ ଡକ୍ଟର ନିରଞ୍ଜନ ସାହୁଙ୍କର ଏବଂ ଦୁଇ ଦଳ ପାଲାଚାର୍ଯ୍ୟ ସମ୍ପ୍ରଦାୟମାନଙ୍କର ତଥା ଏ ଦରବାରର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ସତ୍ୟ ନାରାୟଣ ସ୍ୱାମୀ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ଏ ବିଶ୍ୱର କଲ୍ୟାଣ ସାଧନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପରିଶେଷରେ ଆହୁରି ଏକ ବାର ହରି ହରି ବୋଲା। କହିଲେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଜାଗର ଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ସେଇ ପ୍ରଭୁ ପରମ ବ୍ରହ୍ମ ପରମ ପୁରୁଷ ପରମାର୍ଥ ତତ୍ତ୍ୱର ବିଶ୍ୱ ଚିନ୍ତାମଣି ଜଗତର ନାଥ ଜଗନ୍ନାଥ ଅଦ୍ୟ ପୀଠସ୍ଥଳୀରେ ଉପସ୍ଥିତ ହୋଇ ସିଦ୍ଧାର୍ଥ ଭକ୍ତି ଦରବାରର ଏ ପ୍ରାୟୋଜିତ ପାଲା କାର୍ଯ୍ୟକ୍ରମରେ ଦୁଇ ଦଳ ପାଲାଚାର୍ଯ୍ୟଙ୍କର ତଥା ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ତତ୍ସହିତ ସମୀକ୍ଷକ ମହୋଦୟଙ୍କର ଏବଂ ଏ ବିଶ୍ୱବାସୀଙ୍କର ମଙ୍ଗଳ ସାଧନ କରିବା ନିମନ୍ତେ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ବେଶ।
ବୋଲ ପ୍ରେମାନନ୍ଦେ କବାର
ହରି ବୋଲ।
କହିଲେ କଜଳ କାଳିଆ କାହିଁଚ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ କାହିଁଚ ମାଳିଆ ଚରଣକୁ ମନ ଯା, ପଦ୍ମାଳୟା ପତି ପଦ ପଙ୍କଜରୁ, ହ ପଦ୍ମାଳୟା ପତି ପଦ ପଙ୍କଜରୁ ତୁ ସୁଧାମ କରନ୍ଦ ପାରେ, କଜଳ କାଳିଆ କାହିଁ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ କାହିଁ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ କାହିଁ ମାଳିଆ
ଚରଣକୁ ମନ ଯାରେ, କଜଳ କାଳିଆ କାହିଁ ମାଳିଆ
ଚରଣକୁ ମନ ଯାରେ। ସାହୁ।
ଆଜ୍ଞା।
ଯା ହଉ।
କଣ ଆଜ୍ଞା?
ସିଦ୍ଧାର୍ଥ ଭକ୍ତି ଦରବାରର ପ୍ରାୟୋଜିତ କାର୍ଯ୍ୟକ୍ରମ ପାଲାର ଏ ଯୋଉ ସୁନ୍ଦର ପ୍ରୟାସ ଜନମାନସଙ୍କର ନିକଟରେ ପ୍ରଭୁଙ୍କ ପ୍ରତି ଭକ୍ତି ଅର୍ଘ୍ୟକୁ ନୈବେଦ୍ୟ ସଦୃଶ ଆଜ୍ଞା ବାଢି ଦେବାର ପ୍ରୟାସ ଆମ ସିଦ୍ଧାର୍ଥ ଭକ୍ତି ଦରବାରର ପ୍ରାୟୋଜିତ କାର୍ଯ୍ୟକ୍ରମ ଲଢେଇ ପାଲାରେ ଆପଣମାନଙ୍କ ନିକଟରେ ଏ ଦରବାର ଭେଟି ଦଉଛି ଆଜ୍ଞା ପାଲା କାର୍ଯ୍ୟକ୍ରମ।
ହଁ। ଆଜ୍ଞା। ବାহ। ହଁ। ଆଜ୍ଞା। ଆଜ୍ଞା। ବେଶ। ହଁ। ହଁ। ବାସ୍। ଆଜ୍ଞା। ବାସ୍।
ଯାଉ ଦୁଇ ଦଳ ପ୍ରତିଦ୍ୱନ୍ଦ୍ୱୀ ଗାୟିକା ଅଥବା ଗାୟକମାନଙ୍କୁ ନେଇ ଏ ଦରବାର ସୁସ୍ୱାଗତ ଭାବରେ ସୁନ୍ଦର ଭାବରେ ପରିବେଷଣ କରେ ଲଢେଇ ପାଲା।
ହଁ, ବେଶ, ହଁ, ଅତି ସୁନ୍ଦର ଆଜ୍ଞା।
ବାବାରେ, ପାଲା କହିଲେ କଣ ଆଉ ଲଢେଇ ପାଲା କଣ?
ସାରେ
ଲଢେଇ ଅର୍ଥ ଧନ ଯୁଦ୍ଧ ଆଜ୍ଞା।
ଆଜ୍ଞା, ହଁ,
ବଳଦ ଦିଟା ଯଦି କାନ୍ଧକୁ କାନ୍ଧ ପଡୁଥିବ ନା, ସତରେ ଚାଷଟା ଭାରି ବଢିଆ ହବ।
ବାସ୍। ଦେଖନ୍ତୁ
ଯଦି କାନ୍ଧ ନ ଲାଗିବ ଚାଷ କଣ ହବ?
ସାରେ, ନା
ନାଇଁ। ମୁଁ କାହିଁକି ଏକଥା କହିଲି?
କାହିଁକି କହିଲେ ଆପଣ?
ନାଇଁ ଆଜ୍ଞା, ମୁଁ ଏକଥା ମୋ ନାନୀଙ୍କୁ କହୁନି, କାରଣ ନାନୀ ମୋର ବୟୋଜ୍ୟେଷ୍ଠା, ଅନେକ ଦିନର କଳାକାର।
ଆଉ କାହାକୁ? ହଁ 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 ଆଜ୍ଞା, ହଁ,
ଯାଉ ସୌଭାଗ୍ୟ ଆଜ୍ଞା ଆପଣମାନଙ୍କର ଏ ସୁନ୍ଦର ପ୍ରୟାସରେ ଆମେମାନେ ଏକତ୍ରିତ ହେଇଛୁ, ପ୍ରଭୁ କଥା କିଛି କହିବୁ।
ହେଇଛୁ କହିବା ଆଉ ଆଜ୍ଞା ଲୋ
ଧନଲୋ, ଦାସ ଜାତକରେ ନାହିଁ ପୁଅ, ବାକି ରଖିବା, କରଜକୁ ଆଗ ସୁଝିବା ନା।
ଆଜ୍ଞା, ବିଲକୁଲ ଜମା ରଖନି।
ତାହେଲେ ଆସନ୍ତୁ ଆଜ୍ଞା, ଆପଣମାନଙ୍କ ନିକଟରେ ମୋ ବଡ଼ ନାନୀ ଗାଇଛନ୍ତି 10 ମାତ୍ରା ରାଗ ଝାମ୍ପ ତାଳ ଉପରେ ଧାଡ଼ିଏ ପଦ କହିଛନ୍ତି ସୁଭଦ୍ରା ପରିଣୟ ସନୁପ୍ରାସ କବି ସମ୍ରାଟ ଭଞ୍ଜ।
ହଁ ହଁ, କଣ? ହଁ, ପଦ, ହଁ ହଁ, ଭଞ୍ଜ
କିନ୍ତୁ ଆଜ୍ଞା ଆପଣମାନେ ପଦକୁ ଦେଖନ୍ତୁ, ମୁଁ କହିବିନି କଣ ଗାଇଲେ।
ନାଇଁ, କଣ ଗାଇଲେ?
ସେ କମ୍ଭୁ କଟକ ରାଜା ବିଜେ ଜଗନ୍ନାଥ, ତା ତଳ ଧାଡ଼ି ଆଜ୍ଞା ଚାରି ବର୍ଣ୍ଣେ ଚତୁର୍ବର୍ଗ ଦେବାରେ ସମର୍ଥ କହିଛନ୍ତି ନାନୀ ମୋର ସ ଅନୁପ୍ରାସ।
ହଁ, ସମର୍ଥ ପ୍ରାସ।
ହଉ ଆସନ୍ତୁ ଆଜ୍ଞା, ଆପଣମାନଙ୍କୁ ସେଇ ରାଗ ସେଇ ତାଳରେ ଧାଡ଼ିଏ ଗାଇକି ଶୁଣେଇବି।
ଦେଖିବା ଆଜ୍ଞା।
ସୁଭଦ୍ରା ପରିଣୟ ସନୁପ୍ରାସ କବି ସମ୍ରାଟ
ଉପେନ୍ଦ୍ର ଭଞ୍ଜ ଆଜ୍ଞା, ଦେଖିଦି।
ବାଇକ ପୁଅ ଧନ ମୋର ଟିକେ ଷ୍ଟେପ ଦେଖିକି ଯିବ। ହଁ, କଣ କହିଲେ?
ହଁ ହଁ ହଁ, କଣ କହିଲେ?
ସେ ପୁରୀ ସହରର ଆକୃତି ଭିତରେ କିଭଳି ତାର ସଚେତନତା ସୃଷ୍ଟି କରିବାର ପ୍ରୟାସ।
ହଁ ଆଜ୍ଞା, ହଁ, ପ୍ରୟାସ ଜାରି ରଖିଛନ୍ତି।
ବାଲ କଣ କହିଲେ?
କଣ କହିଲେ?
ପ୍ରସ୍ତୁତ?
ରେଡି?
ହଁ ହଁ।
ହଁ ହଁ,
କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ
ଟେ ରୁଷା
ଇଏ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ହଁ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ସାଧୁ ଜନେ ଅଛି ଜହି, ସାଧୁ ଜନେ ଅଛି ଜହି, ୟୋନେ ଗୋ ଆସଧ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ।
ବାহ, ହଁ, କାନ୍ଧକୁ କାନ୍ଧ
ହେଲା ନାନୀ, ପାଲାଟା ଟିକେ ଏମିତି ହଉ ବା, ଗରମ ଟିକେ ଆସୁ।
ରିସିମି ଆସିବନି ନା?
ହଁ, କିଛି ଭାବିବନି, ମଞ୍ଚରୁ ଓହ୍ଲେଇଗଲେ ଆମ ଭଉଣୀ ସମ୍ପର୍କ ଥାଉ।
ନା,
ମଞ୍ଚରେ କଣ ବିଦ୍ୟା ବିବାଦାୟ ଧନଂ ମାଦାୟ।
ହଁ, କଣ? ହଁ, ବାସ ପୁଅ ତେନ୍ଦୁଲକର ସାଥିରେ ଇଂଲଣ୍ଡ ବ୍ୟାଟିଂ ହବନି,
ଏ ର ଆସନ୍ତୁ ଆଜ୍ଞା, କଥାବସ୍ତୁ ଉପରକୁ ପଳେଇ ଯିବା।
ପଳେଇଯିବା ନା ଆଉ ଆଜ୍ଞା।
ହରେ ପୁଅ, ଯାହା ହଉ ମୋ ନାନୀ ଗାଇଲେ ଆଜ୍ଞା, ସୁନ୍ଦର କଥା।
ହଁ ହଁ, କଥାଟା ବଳରାମ
ଭକ୍ତ ଶ୍ରେଷ୍ଠ ବଳରାମ ଦାସଙ୍କର ଉପାଖ୍ୟାନ, ମାଦଳା ପାଞ୍ଜିର କାହାଣୀ ସ୍କନ୍ଦ ପୁରାଣରୁ ମିଶ୍ରିତ ହୋଇ ଗାୟକ କେଶରୀ ଆଜ୍ଞା କାଳଜୟୀ କୃତିରେ ଗୋଟାଏ ଲେଖିଦେଇ ଯାଇଛନ୍ତି ବହି, ତାହା ହେଉଛି ଭକ୍ତ ବଳରାମ ଦାସ, ଉଦୟନାଥ ରଥ ଶର୍ମାଙ୍କର ସୁନ୍ଦର ଲେଖା।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ହଁ ହଁ, ବହିଟେ ଦାସ ଆଜ୍ଞା। ଓହୋ, କି ରଚିତ।
ହଉ ଆଜ୍ଞା, ପୃଷ୍ଠଦେଶ ତିଆରି ହେଇଯାଇଛି, ଆଉ ସମୟ ନେବିନି, ପଳେଇ ଆସନ୍ତୁ, ପଳେଇ ଯିବା।
ହଁ ହଁ, ନା ବାସେ
କଥା ଥିଲା ମୋ ନାନୀଙ୍କର କୋଉଠି କହିଲୁ ପୁଅ?
ସାରେ ଜାଣି
ଜାଣିଛୁ ନା? କେବଳ ପରିଚୟ ପ୍ରଦାନ ହେଇଛି।
ହେଇଛି ଆଜ୍ଞା।
ବାପା ହେଲା ସୋମନାଥ ଦାସ, ମା ହଉଛନ୍ତି ଲକ୍ଷ୍ମୀ ପ୍ରିୟା, ପୁତ୍ରଟିର ନାମ ହେଲା ଆଜ୍ଞା ମାନେ ବଳରାମ ଦାସ।
ଚାଷ ବେ ସାରେ ଫାଉଣ୍ଡେସନ ପଡ଼ିଛି, ଆମେ ପିଲର ଗଢ଼ିବା
ସାବାସରେ। ହଉ ଆଜ୍ଞା, ଆସନ୍ତୁ ନା ଯିବା।
ଆଜ୍ଞା, ଦେଖିବା
ବ୍ରାହ୍ମଣ ଶାସନର ଇଏ ପରିବାର, ପାଲାକୁ ଛାଡ଼ିଲେ ବଞ୍ଚି ହବନି ବା ଆଜ୍ଞା।
ଆଜ୍ଞା ଆଜ୍ଞା। ବିଲକୁଲ ପଇସା ପତ୍ର ଓ ବ୍ରାହ୍ମଣ ମୁଁ ଜାଣିନି, 10-12 ଲକ୍ଷ ପଇସା ପକେଇଥିବ ସିଏ ବ୍ରାହ୍ମଣ।
ହରେ ପୁଅ, ବ୍ରାହ୍ମଣ କାହାକୁ କହିବା କିରେ? ହଁ, ଅର ଅର ଆସନ୍ତୁ ଆଜ୍ଞା, ବ୍ରାହ୍ମଣ ଆମେ କାହାକୁ କହିବା?
ଆଉ କଣ? କାହାକୁ?
ଧାଡ଼ିଏ ଶ୍ଲୋକକୁ ନେଇଯାଉଛି ଆପଣମାନଙ୍କୁ। ହଁ, କଣ ସେ ଶ୍ଲୋକ ପୁଅ?
ଟାଣି ଆଣ, ଟାଣି ଆଣ ଶ୍ଲୋକଟା।
କହିଲେ ଜନ୍ମାନଂ ଜାୟତେ ସଂସ୍କାରେ ଦ୍ୱିଜ ମୁଚ୍ୟ ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ଜାୟତେ ଶୂଦ୍ରା ଦ୍ୱିଜ ମୁଚ୍ୟତେ ଭବେତ ବିପ୍ରା। ବ୍ରାହ୍ମଣ କହିବା କାହାକୁ ଆଜ୍ଞା?
ସାହୁ, ବ୍ରାହ୍ମଣ କହିଲେ ସୁନ୍ଦର ଶ୍ଲୋକ ଧାଡ଼ିଟି ଆଜ୍ଞା ଉପସ୍ଥାପନ କରିଛି ମୁଁ।
ଆଜ୍ଞା ହଁ ଆଜ୍ଞା,
ଜନ୍ମଠାରୁ 7 ବର୍ଷ ପର୍ଯ୍ୟନ୍ତ ଶୂଦ୍ରରାକ୍ଷା ପାଏ।
ହଁ ହଁ, ବାସ୍
7 ବର୍ଷ ପରେ ଯେତେବେଳେ ବ୍ରତୋପନୟନ କରାଯାଏ, ସଂସ୍କାର କରିବା ଦ୍ୱାରା ବ୍ରାହ୍ମଣମାନଙ୍କର ମନ୍ତ୍ରପୁତ ଶୋଧନ ଦ୍ୱାରା ପରେ ଦ୍ୱିଜ ବୋଲି କୁହାଯାଏ।
ଆଜ୍ଞା, ବାସ, ହଁ ହଁ ଆଜ୍ଞା,
ବେଦ ବେଦାନ୍ତ ଉପନିଷଦ ଯେତେବେଳେ ଆୟତ୍ତ ଅଧୀନକୁ ଆଣେ, ସେତେବେଳେ ତାକୁ ବିପ୍ର ବୋଲି କୁହାଯାଏ।
ଆଣେ ବ୍ରାହ୍ମଣ କେତେବେଳେ
ବ୍ରହ୍ମକୁ ଯେତେବେଳେ ଆୟତ୍ତ କରେ, ବ୍ରହ୍ମ କଣ ଚିହ୍ନେ, ସେତେବେଳେ ସେ ବ୍ରାହ୍ମଣ ହୁଏ।
ଚିହ୍ନେ ବ୍ରାହ୍ମଣ ହୋଇଥାଏ।
ତେବେ ଆଜ୍ଞା ବ୍ରାହ୍ମଣ ଶାସନର ସୋମନାଥ ଦାସ ମହାପାତ୍ର, ଲକ୍ଷ୍ମୀପ୍ରିୟାଙ୍କର ଏକୈରବଳା ବିଶିକେଶନ ଆଜ୍ଞା ବଳରାମ ଦାସ।
ହଁ ବେଶ, ମହାପାତ୍ର, ହଁ, ବଳରାମ ଦାସ।
ସେଦିନର ଘଟଣା ଆଜ୍ଞା ମାନେ କଣ ହେଇଛି ଲକ୍ଷ୍ୟ ଦେବେ ମୋର ସୁଧୀ ଦର୍ଶକ କଦମ୍ବ।
କଣ ଘଟିଲା, କଣ ହେଲା କୁହନ୍ତୁ, କଣ ଘଟିଲା?
ଦିନକର ଘଟଣା, ବ୍ରାହ୍ମଣ ଶାସନର କେତେ ଜଣ ଭାଇନା ମାନେ ବାହାରିଛନ୍ତି ଅଥବା ନନା ମାନେ ବାହାରିଛନ୍ତି।
ହଁ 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 ଆଜ୍ଞା,
ବ୍ରାହ୍ମଣ ଶାସନରେ ଆଜ୍ଞା ନନା ଡାକଟା ପ୍ରାଧାନ୍ୟ।
ହଁ, ପ୍ରାଧାନ୍ୟ ନନା।
ତାହେଲେ ଆସନ୍ତୁ ଆଜ୍ଞା ଜାଣିବା ତାଙ୍କୁ ଆମେ ନନା ବୋଲି କାହିଁ କହିବା।
ହୁଁ ହୁଁ, ହଁ, କାହିଁକି କହିବା ଭାଇନା ନ କହିକି?
ହଁ, ନଅଟି ନା ତାଙ୍କ ପାଖେ ଥିବାରୁ।
ନଅଟି ନା କଣ ଆଜ୍ଞା ଦେଖିବା?
ନ ଅର୍ଥ କଣ, ନା ଅର୍ଥ କଣ ସାହୁ?
ଓ ନର ନାହିଁ,
ନ ଅର୍ଥ ନର, ନା ଅର୍ଥ ନାହିଁ। ସିଏ ମର୍ତ୍ତ୍ୟର ନର ନୁହନ୍ତି ଆଜ୍ଞା। ତାହେଲେ ସେମାନେ କଣ?
କଣ ଦେଖିବା?
ଭାଗବତ ଜଗନ୍ନାଥ ଦାସ କଣ କହିଲେ?
କାହିଁ ଆଣନ୍ତୁ, କଣ କହିଲେ?
କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ଇଏ ଚାରି ମରତ ଦେବତା। ର ପୁଅ ଗୁରୁ ବ୍ରାହ୍ମଣ ବାପା ମା ଚାରି ଜଣ ଆଜ୍ଞା ମର୍ତ୍ତ୍ୟ ପୃଷ୍ଠର ଦେବତା।
ଆଜ୍ଞା, ମା ମର୍ତ୍ତ୍ୟର ଦେବତା
ତେବେ ବ୍ରାହ୍ମଣ ମାନେ ବାହାରିଛନ୍ତି ଜଗନ୍ନାଥଙ୍କର ଦର୍ଶନାଭିଳାଷୀ ହୋଇ।
ଆଜ୍ଞା। ଆରେ ଭାଇ, କାହିଁ ଡେରି କରୁଛ? ଚାଲ ଚାଲ ଯିବା।
ର ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି ଆଜ୍ଞା।
ହଁ
ସିନ୍ଧୁ ତଟରେ ସମୁଦ୍ର କୂଳରେ ପୁରୁଷୋତ୍ତମ କ୍ଷେତ୍ର ରାଜରେ ଅନେକ ଆଶ୍ଚର୍ଯ୍ୟ କଥାମାନ ରହିଛି।
ରହିଛି।
ବଡ଼ନାନୀଙ୍କ ପ୍ରଶ୍ନର ସମାଧାନ ମୁଁ ଆପଣମାନଙ୍କ ନିକଟରେ ସୁନ୍ଦର ଭାବରେ ପରିବେଷଣ କଲି ଭଞ୍ଜ ସାହିତ୍ୟରୁ ଭଞ୍ଜଙ୍କର କଥାରେ।
ହଁ, ଆପଣ ପରିବେଷଣ କଲେ
ତେବେ ଆସନ୍ତୁ ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିବାର ପ୍ରୟାସରେ ସମସ୍ତେ ବାହାରିବା ବେଳେ ବଳରାମ ଦାସ ବିଚାର କଲେ, କହିଲେ ମୁଁ ଯଦି ସେମାନଙ୍କ ସାଙ୍ଗରେ ଟିକେ ଯାଆନ୍ତି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଫେରନ୍ତିନି।
ଆଜ୍ଞା ଆଜ୍ଞା, ହଁ ବେଶ ଆଜ୍ଞା। ଆରେ ହେ, ଯାଆନ୍ତି ଦର୍ଶନ କରିକି ଫେରନ୍ତି।
ମା ଠାରୁ ଆଦେଶ ଆଣିବା ପାଇଁ ଆଜ୍ଞା ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ବଳରାମ ଦାସ।
ମା ମତେ ଟିକେ ଦିଅ, ମାନେ ଆଦେଶ ଦିଅ
ବଳରାମ ଦାସ ବିଚାର କଲେ, ଏଇଠି ସମୟ ନାହିଁ, ଧନ ରୋଲ ପାଇଁ ଛିଡ଼ା ହୁଅ। ମୋ ବିଚାରବନ୍ତ ବଳରାମ ଦାସ ମାକୁ କହିଲେ, ମା ଯଦି ତୁ ଆଶିଷ ଦିଅନ୍ତୁ, ଆଦେଶ ଦିଅନ୍ତୁ, ଭାଇନା ମାନେ ନନା ମାନେ ବାହାରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମୁଁ ଟିକେ ଯାଆନ୍ତି ମା।
ଆଜ୍ଞା। ହଁ ବେଶ, ଦିଅନ୍ତୁ କରିବା ପାଇଁ। ହଁ ହଁ ଓ
ଆଜ୍ଞା ମାନେ ସମାଜର ଚଳଣି କଥା, ସାମାଜିକ ରୀତିନୀତି ସବୁ ଥିଲେ ପାଲା ସୁନ୍ଦର।
ଆଜ୍ଞା, ହଁ ହଁ
ପିଲା ଯେତେବେଳେ ଯାହା ମାଗେ ମା ମନା କରିଦିଏ, ସତ କଥା ଆଜ୍ଞା ପିଲାର ମନଟା ଭାରି ଦୁଃଖ ହେଇଯାଏ।
ହଁ, ନିରସ ହେଇଯାଏ। ଆଉ କଣ
ଆସୁନାହାନ୍ତି, ଆପଣମାନଙ୍କୁ ନେଇଯାଉଛି ପାରିକୁଦଗଡ଼ର ନନ୍ଦଳା ଗ୍ରାମର କବି ଡକ୍ଟର ମାୟାଧର ମାନସିଂହ।
କବି ମାୟାଧର ମାନସିଂ କଣ କହିଲେ?
ଧନ କଣ କହିଲେ? ହଁ, କହିଲେ ଦେଖିଲେ ପୁଅର ଇଏ ଭୋକ ସୁଖା ମୁହଁ, ଦେଖିଲେ ପୁଅର
ହଁ, ଭୋକ ସୁଖା
ମାର ଆଖିରୁ ଭରିଯାଏ ଲୁହ। ପୁଅ ଯେତେବେଳେ ମୁହଁ ଶୁଖେଇ ଦିଏ, ସତରେ ଆଜ୍ଞା ମା ଅନ୍ତର ଏତେ କଷ୍ଟ ଅନୁଭବ କରେ, ସେ କଥା କଳ୍ପନାର ବାହାରେ।
ଆଜ୍ଞା, ହଁ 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 ସାର୍, ହଁ ହଁ,
ମା ମନା କଲା, ଧନରେ ତୁମର ଜୀବନ ତୁମର ଶଙ୍ଖାଳି, ତତେ ଏକା ଛାଡ଼ିଦେଲେ ମୁଁ କେମିତି ବଞ୍ଚିବି କହିଲୁ?
ନାଇଁ ମା ମୁଁ ଯିବି।
ଛୋଟ ପିଲା ତୁ, ବୟସ 7 ବର୍ଷ, ସେମାନଙ୍କ ସାଙ୍ଗରେ ଗଲେ ବଡ଼ଦାଣ୍ଡ ଭାରି ଗହଳି, ଯଦି ତୁ ହଜିଯିବୁ ମୁଁ କଣ କରିବି କହିଲୁ?
ହଁ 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 ବେଶ ମା ଯେତେ ନାଇଁ ମା ମୁଁ ଯିବି।
ଆସନ୍ତୁ ଆଜ୍ଞା, ଆପଣମାନଙ୍କୁ ନେଇଯାଉଛି ଗାୟକ କେଶରୀ ଉଦୟନାଥ ରଥ ଶର୍ମା କାଳଜୟୀ କୃତିରୁ ଗୋଟାଏ ଧାଡ଼ି କଲମ କଲେ।
ହଁ ବେଶ, ରଥ ଶର୍ମା ଆଜ୍ଞା ଆଜ୍ଞା ଆଣନ୍ତୁ।
କଣ କହିଲେ?
କଣ
କହିଲେ ନ କୁହ ସେ କଥା ଧନରେ
ନରେ
ମୋର ରଙ୍କର ତନ, ତୋ ବିନା
ଦେଖିଲେ ଧନରେ
ଧୋତେ ଚାଲି ଯିବ ଜୀବନ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ।
ହଁ ହଁ
ସେଦିନ ମା କହିଲା, ଧନରେ ତତେ ଏତିକି ସମୟ ନ ଦେଖିଲେ ମୋ ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଯିବ।
ମା ମା
ତୁ ଯଦି ବଡ଼ ଦାଣ୍ଡରେ କୁଆଡ଼େ ହଜିଯିବୁ, ମୁଁ ତତେ ନ ପାଇବୁ, ମୁଁ ଏକା ଏକା ବଞ୍ଚି ପାରିବି ନାହିଁ।
ମା ମା ନାଇଁ, ମୁଁ ଯିବି ନନା ମାନଙ୍କ ସାଙ୍ଗରେ।
ପୁଅର ବାଧ୍ୟତାରେ ମା ହଁ ଭରିଲେ।
ବେଶ ବାସେ, ହଁ
1 ଟଙ୍କା, ଗୋଟିଏ ଟଙ୍କା ପୁଅ ହାତରେ ଦେଲେ।
ଏ ମା ମୋର ଟଙ୍କା ମା ମା କଣ?
କହିଲେ ବଳିଆ ବଳିଆ ଏତିକି କରିବୁ, 50 ପଇସାର ତୁ କଣ କରିବୁ କହିଲୁ?
ହଁ ହଁ, କଣ କରିବି?
ଭୋଗ ଲାଗି କରିବୁ।
ଠିକ ଅଛି, ଠାକୁରଙ୍କ ପାଖେ।
ଆଉ 25 ପଇସା ବା ଚାରଣା, ଯୋଉଟା ଆଜ୍ଞା ପ୍ରଚଳିତ ଥିଲା, ଏବେ ତ ଆଜ୍ଞା ମାନେ ଆଉ ଟଙ୍କିକିଆ କଏନ ବି ଚଳୁନି।
ହଁ, ଚାରଣା। ଚଳୁନି।
ତାହେଲେ ଆସନ୍ତୁ, ଏ ଚାରଣାର ଖଜା ମିଠା ଖାଇବୁ।
ହଁ ହଁ ଆଜ୍ଞା।
ଆଉ ବଳିଲା ଚାରଣା, ଚାରଣାରେ ଗୋଟାଏ ବାଇ ହାଣ୍ଡି ନେଇକି ଆସିବୁ।
ହଁ ହଁ, ହେ ଗୋଟାଏ।
ବିଚାରବନ୍ତ ପୁଅ, ଏ ବାଇ ହାଣ୍ଡି ଅର୍ଥାତ ଅବଢା କୁଡୁଆ ଆଜ୍ଞା, ଏବେର ଏଇ ନା, ସେତେବେଳେ ବାଇ ହାଣ୍ଡି ବୋଲି କୁହାଯାଏ।
ହଁ ଆଜ୍ଞା। ହଁ ହଁ ହଁ, କୁହାଯାଏ।
ମା ଠାରୁ ଆଦେଶ ନେଇ ବଳିଆ ନନାମାନଙ୍କ ସାଙ୍ଗରେ ପହଞ୍ଚିଲା କୋଉଠି?
ବା ସେ ପୁଅ। ହଁ ହଁ, ବା ସେ ପୁରୀ ଶ୍ରୀକ୍ଷେତ୍ର।
ପବିତ୍ର ଶ୍ରୀକ୍ଷେତ୍ର ଧାମ, ପୁରୁଷୋତ୍ତମ କ୍ଷେତ୍ର, ବଡ଼ଦାଣ୍ଡ ପୁରୀ।
ହଁ, ବେଶ ବେଶ।
ମୁଁ ଏ ଧାଡ଼ିଟା କାହିଁକି କହିଲି ଆଜ୍ଞା?
କାହିଁକି କହିଲେ?
ବଳିଆ କୋଉଠି ପହଞ୍ଚିଲା କି?
ପୁରୀରେ।
ଜଗାକୁ ଦେଖିବ ନା।
ହଁ ହଁ
ମୋ ବଡ଼ ନାନୀ ଗାଇଛନ୍ତି ଆଜ୍ଞା, ଆପଣମାନଙ୍କୁ ଶୁଣେଇଛନ୍ତି ସୁନ୍ଦର କଥା।
ହଁ ହଁ, କଣ ଆଜ୍ଞା?
କଣ କହିଲୁ ପୁଅ? ହଁ, ଗୋପବନ୍ଧୁ ଦାସ, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମର ଜଣେ ବରପୁତ୍ର କହିଲେ ଅତ୍ୟୁକ୍ତି ନୁହଁ, ଗୋପବନ୍ଧୁ ଦାସ ଉତ୍କଳ ମଣି।
ହଁ ଦେଖି। ଆଜ୍ଞା। ହଁ ହଁ, ଦାସ ମଣିଷେ
ସିଏ କହିଛନ୍ତି ଭାରତ ସରସୀରେ ଉତ୍କଳ କମଳ, ତନ୍ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
କମଳ ପୁଣ୍ୟ ନୀଳାଚଳ।
ହଉ ନାନୀ କହିଲ, କିନ୍ତୁ ଟିକିଏ ଛାଡ଼ିଗଲା।
ହଁ, କଣ ଛାଡ଼ିଲେ?
ଯଦି କେଶରକୁ ଆମେ ଆଣିଲେ ଆଜ୍ଞା, କେଶରରେ କ'ଣ ଭଅଁର ବସୁନି କି?
ହଁ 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 ହଁ, କି କଥା କିଏ ଦେଖିଆ?
ସେ ଭଅଁର ଟିକେ ହାତ ପାହାନ୍ତାରେ ପରା ଅଛି।
ହଁ ହଁ, ଟାଣି ଆଣୁନ।
ଆସୁନାହାନ୍ତି, ଆପଣମାନଙ୍କୁ ନେଇଯାଉଛି ଆଜ୍ଞା କରମଳା ମଠର ଭିନ୍ନ ସୁନ୍ଦର ଠାକୁର ଜଗତଗୁରୁ ଅଭିରାମ ପରମହଂସ କହିଲେ, ପୁଅ ଭ୍ରମରଟି କିଏ?
କୋଉଠିକି? ଅଭିରାମ ପରମହଂସ। ହେ ହଁ, ଓ କିଏ ସେ ଆଜ୍ଞା?
ବାବାଜୀ କହୁଛି। ହଁ, କହିଲେ ତୁମେ ପରା ବାଞ୍ଛା ନିଧି ହେ ମୋ ବାଞ୍ଛା ପୂର୍ଣ୍ଣ କର, ହେ ବାଞ୍ଛା ପୂର୍ଣ୍ଣ କର, ମୁହିଁ ଧଳା ଫୁଲ ନାଥ ହେ ତୁମ୍ଭେ କଳା ଭ୍ରମର।
ହଁ, ଟାଣି ଆଣୁନାହାନ୍ତି।
ଆଜ୍ଞା ଆମେମାନେ ସମସ୍ତେ ଗୋଟାଏ ଗୋଟାଏ ଧଳା ଫୁଲ ହେଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ ହଉଛନ୍ତି।
ହଁ ହଁ, ହୁଁ, ହଁ ହଁ, ପ୍ରଭୁ କଳା ଭ୍ରମର।
ହେଇଗଲା ଆଜ୍ଞା ସମାଧାନ।
ସମାଧାନ।
ଜଗନ୍ନାଥ ସିଏ, ତାଙ୍କ ନାଁଟା ଜଗନ୍ନାଥ।
ହଁ, ଜଗନ୍ନାଥ।
ଧାଡ଼ିଏ କହିବେ ଆଜ୍ଞା, ବେଶୀ ସମୟ ନାହିଁ।
ବେଶୀ ନୁହଁ ନା, ଟାଇମ ନାହିଁ ଆଉ।
ନବାକ୍ଷରୀ ପରମଶାସ୍ତ୍ର ଓଡ଼ିଆ ଭାଗବତ ଅତି ବଡ଼ି କବି ଜଗନ୍ନାଥ ଦାସ।
ଆଜ୍ଞା। ଦେଖି ଦେଖି କଣ ଦାସ କହିଲେ?
ଦାସ ପୁଅ କଣ କହିଲେ ଆଜ୍ଞା?
କଣ କହିଲେ?
କହୁଛି ରହ ଆଜ୍ଞା।
କଣ କହିଲେ? ହଁ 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 ହଁ,
କହିଲେ ସକଳ ଆତ୍ମାର ତୁ ନାଥ, ଏଣୁ ତୋ ନାମ ଜଗନ୍ନାଥ,
ନାମ ଜଗନ୍ନାଥ, ଏଣୁ ତ ନାମ ଜଗନ୍ନାଥ।
ହଁ ଏଣୁ ତୋ ନାମ ଜଗନ୍ନାଥ।
ରହରେ
ସଚରାଚର ଜୀବ ଜଗତର ସୃଷ୍ଟିରେ ପ୍ରତ୍ୟେକଟି ସଜୀବ ଆତ୍ମାର ଯିଏ ନାଥ, ସିଏ ହେଲେ ଜଗନ୍ନାଥ।
ନାଥ। ବେଶ ଜଗନ୍ନାଥ ଆଜ୍ଞା।
ତେବେ ଆସନ୍ତୁ ଆଜ୍ଞା, ଆପଣମାନଙ୍କ ନିକଟରେ ସେଇ କଥା ସୁନ୍ଦର ଭାବରେ ଉପସ୍ଥାପନ କରିବାକୁ ଯାଏ।
ହଁ, ବେଶ ଆଜ୍ଞା। କୁହନ୍ତୁ ଆଜ୍ଞା।
ପହଞ୍ଚି ଯାଇଛନ୍ତି ବଳିଆ ନନାମାନଙ୍କ ସାଙ୍ଗରେ।
ବଳିଆ ବଡ଼ଦାଣ୍ଡରେ। ହଁ ହଁ, ଏ ଏ କି ଗହଳି କିରେ?
ଦେଖୁଛନ୍ତି ଆଜ୍ଞା, ପୁରୀ ଦାଣ୍ଡ ଭାରି ଗହଳି, ଜନଗହଳି ଲାଗି ରହିଛି, ଭକ୍ତମାନଙ୍କ ଭିତରେ ଠେଲା ପେଲା ହେଇ ଚାଲିଛି।
ହଁ ହଁ, ଏ ହେ
ଇତି ଅବସରର ଘଟଣା ବଳିଆ ଦାସ ଦେଖୁଛନ୍ତି ଆଜ୍ଞା।
କଣ? ହଁ ହଁ, କଣ ଦେଖିଲେ ଆଜ୍ଞା?
କଣ ଦେଖୁଛନ୍ତି? ଜଗାକୁ ଦେଖିବାରେ ମନ ନା ଏଣେ କଣ ଦେଖିଲେ?
ଆଉ ଏ କଣ ଦେଖିଲେ?
ଆସନ୍ତୁ ଜାଣିବା।
ହଁ ହଁ ହଁ,
ସେଦିନ ନାଚି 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 ଜଣେ ସୁନ୍ଦରୀ ଷୋଡ଼ଶୀ ଯୁବତୀ ଆସୁଛି, ଦୃଷ୍ଟି ପଡ଼ିଗଲା ଆଜ୍ଞା ବଳିଆ ଦାସଙ୍କର।
ଏ ହେ କି ହଁ, ଏ କି ଚମତ୍କାର।
ହେଇ ସାହୁ ଚମତ୍କାରରେ।
ହେ ମୋର ଭୁଲ ହେଇଗଲା।
ତେବେ ଆଜ୍ଞା ମାନେ କଣ ସେ ଦେଖିଲା?
କଣ ଦେଖିଲା?
ଆସନ୍ତୁ ଗୋଟାଏ ଧାଡ଼ି ଗାଇବି ଆଜ୍ଞା।
ହଁ ହଁ, ଓ ହଁ
ପୁଅ ଦୁବପଲ୍ଲୀର ଗାୟକ ବିଶାର ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ଆଜ୍ଞା।
ଆଜ୍ଞା। I ହେ ସାରେ ସାରେ,
ହଁ, ଖଣ୍ଡପଡ଼ାର ଗୌରବ ଆଜ୍ଞା ଢୁମ୍ପା ସଙ୍ଗୀତ, ଢୁମ୍ପା ସ୍ୱରରେ ରମେଶ ପଣ୍ଡା ମହୋଦୟ ଗୁରୁକଳ୍ପ ଧାଡ଼ିଟିଏ କଲମ କଲେ ଆଜ୍ଞା, ବେଶୀ ଦେଇପାରିବେନି।
ଦେଖି ଦେଖି ଦେଖି। ହଁ ଆଜ୍ଞା, ଦେଖି ଦେଖି। ନାଇଁ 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 ନାଇଁ, ହଁ ଦେଖୁଛି।
ଦେଖୁଛି ବଳିଆ କଣ ବିଚାର କଲା?
କଣ?
ହଁ ବାଇକ ପୁଅ ଧନ ଟିକେ ଢୁମ୍ପା ସ୍ୱର ଗାଇବି, ପଦିଏ ବାଦ୍ୟ ହଉ ଧାଡ଼ିଟିଏ।
ହଁ ଦେଖି ଆଜ୍ଞା। ହଁ ହଁ ହଁ, ହଉ, ପଦିଏ ପଦିଏ, ଦେଖି ଦେଖି।
ହଁ କଣ କହିଲେ? କହିଲେ ଲାଜ ଲାଜ ହୋଇକେ ହସୁଛି ରେ
ବାବା
ରଜନୀ ସମ୍ମୁଖୀ ବାଳି, ହୋଇକେ ହସୁଛି ରେ ରଜନୀ ସମ୍ମୁଖୀ ବାଳି, ଲାଜ ଲାଜ ହୋଇକେ ହସୁଛି ରେ ଏଇ ରଜନୀ ସମ୍ମୁଖୀ ବାଳି। ସଜ ସରସିଜ ନେତ୍ରୀ ମନ ସିଜ, ସଜ ସରସିଜ ନେତ୍ରୀ ଏଇ ସହିଜକୁ ଦେବ ଟାଳି, ସଜ ଗାଜ ହୋଇକେ ହସୁଛି ରେ ଆହା ରଜନୀ ସମ୍ମୁଖୀ ବାଳି, ଲାଜ ଲାଜ ହୋଇକେ ରଜନୀ ସମ୍ମୁଖୀ ବାଳି। ବିଚାର ପଡ଼ିଯାଇଛି ଆଜ୍ଞା। ବଳିଆ ଦାସ ଦେଖୁଛନ୍ତି ଆଜ୍ଞା, ପଳେଇ ଆସିଛନ୍ତି ବଳିଆଙ୍କ ନିକଟକୁ ନାଚି ନାଚି।
ଆଜ୍ଞା ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା,
ଦି ଜଣଙ୍କର ପରିଚୟ ଆଦାନ ପ୍ରଦାନ ହେଇଛି।
ହେଇଯାଇଛି।
ସାହୁରେ, ସେଦିନ ବଳିଆ ଦାସ ଆଉ ଯମୁନା।
ଆଜ୍ଞା। ହଁ ହଁ ହଁ, ଯମୁନା।
ଆଜ୍ଞା, ସେ ସୁନ୍ଦରୀର ପରିଚୟ ହେଉଛି ଯମୁନା।
ଯମୁନା।
ବାବା ମାନେ ସମସ୍ତେ ଆମେ ମାନେ ଜାଣିଛନ୍ତି ସେ ଯମୁନା ବେଶିଆ।
ଓ ବେଶିଆ।
ଏକଥା କାହିଁକି ହେଇଛି ପର ମୁହୂର୍ତ୍ତରେ ୟା ପରସ୍ତରରେ ଆପଣମାନେ ମୋ ବଡ଼ ନାନୀଙ୍କଠୁ ଶୁଣିବେ।
କାହିଁକି? ହଁ ହଁ ହଁ,
ତେବେ ଏଇଠୁ ଗୋଟେ ସୁନ୍ଦର କଥାଟିଏ ରଖିବି।
କଣ ରଖିଲ?
ନାନୀ ମୋର ସୁନ୍ଦର ପ୍ରଶ୍ନଟିଏ ମୋତେ ଦେଇଥିଲେ, ମୁଁ ଆଜ୍ଞା ଆପଣମାନଙ୍କ ନିକଟରେ ଉତ୍ତର ବାଢ଼ିଛି।
ହଁ ହଁ, ବେଶୀ। ହଁ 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 ହଁ, ଭାଇକି ଭାଗ ଆଉ କାଠ ବାସେ।
ତେବେ ଏଇଟା ହେଉଛି ମୋ ପାଳି ନାଇଁ କି? ପାଳି ତୁଲେଇବା ନା ମଡ଼ାକୁ କାଠ। ତେବେ ଆସନ୍ତୁ ଆଜ୍ଞା, ପ୍ରଶ୍ନଟିଏ ବା କଥାଟିଏ କହିଲେ ବି ଭୁଲ ନୁହଁ।
ହଁ, ଭୁଲ ନୁହଁ।
ଯମୁନା ଆଉ ବଳିଆ ଦି ଜଣ ଯାକ ଦେଖା ସାକ୍ଷାତ ହେଇଛନ୍ତି।
ହଁ ହଁ, ଓ
ବାବା, ଯମୁନାକୁ ଦେଖି ବଳିଆର କଣ ହେଇଛି?
କଣ?
କନ୍ଦର୍ପର ପଞ୍ଚବାଣରେ ଆଘାତ ପ୍ରାପ୍ତ ହେଇଛନ୍ତି ବଳିଆ।
ବଢିଆ। ଆରେ ହେ,
ତେବେ ଆଜ୍ଞା ମୋ ନାନୀଙ୍କ ପାଇଁ ପ୍ରଶ୍ନ, କନ୍ଦର୍ପର ଯୋଉ 5 ବାଣ ଆମେମାନେ ସମସ୍ତେ ଗାଉଛନ୍ତି ଶ୍ଲୋକଟି ଆଜ୍ଞା, ଅରବିନ୍ଦ ମଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ଚ ପଞ୍ଚୈତେ କାମଦେବସ୍ୟ ସାୟକା।
କଣ? ବାଣ। ହଁ ହଁ, ମଲ୍ଲିକା।
ତାହେଲେ ଆଜ୍ଞା ମାନେ ସାୟକ ରଥ ସମସ୍ତେ ଆମେ ମାନେ ଜାଣିଛନ୍ତି ଧନୁ।
ହଁ, ଧନୁ।
ତାହେଲେ ଆମେ ତ ସମସ୍ତେ କହୁଛନ୍ତି ୟାକୁ ସର।
ହଁ
ଯଦି ସାୟକ ରଥ ଧନୁ ହେଲା, ଏ ଅଶୋକ, ଅରବିନ୍ଦ, ନବମଲ୍ଲିକା, ନୀଳୋତ୍ପଳ ଇଏ ସମସ୍ତେ ହେଲେ ଗୋଟିଏ ଗୋଟିଏ ଧନୁ।
ହଁ ହଁ ହଁ, ବେଶ। ହଁ, ବେଶ। ଧନୁ।
ତାହେଲେ ମୋ ନାନୀଙ୍କ ପାଇଁ ପ୍ରଶ୍ନ, ଏ ଫୁଲ ଯଦି ହେଲେ ଧନୁ, ସରଟି କିଏ ହେଲା?
ହଁ ହଁ, କିଏ ସେ? ଆରେ ଗୋଟେ ଆଟମ ବମ୍ ପଡ଼ିଗଲା ଆଉ କଣ ଅଛି?
ନାନୀ ବେଶୀ ନୁହଁ, 5 ଗ୍ରାମର ପ୍ରଶ୍ନଟିଏ ବାଢ଼ିଛି, ଉତ୍ତର ଦବ ତମେ, ମୁଁ ଭଲ ଭାବରେ ଜାଣିଛି।
ହଁ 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 ହଁ,
ହଉ ଆଜ୍ଞା, ଧାଡ଼ିଟିଏ କହିବି, ରାଧାନାଥଙ୍କର ଲେଖା, ଯମୁନାକୁ ଦେଖି ବଳିଆର କଣ ହେଇଛି?
ଆଚ୍ଛା। ହଁ ଆଜ୍ଞା, କଣ ହେଇଛି ଆଜ୍ଞା?
କଣ ହେଇଛି?
କଣ ଦେଖି?
ର କହିଲେ ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଅନଙ୍ଗ ବାଣ ହଉ ଚେତନ ଚେତନ ସର୍ବ ସମାନ ର।
ହଁ ହଁ,
କନ୍ଦର୍ପର ପଞ୍ଚ ସାୟକରେ ପଞ୍ଚବାଣରେ ଦଗ୍ଧୀଭୂତ ହେଇଛନ୍ତି ବଳରାମ ଦାସ।
ବାସେ। ହଁ, ବଳରାମ ଦାସ।
ଆଜ୍ଞା ମାନେ ଯମୁନା ବଳିଆ ଦି ଜଣଙ୍କର କଥୋପକଥନ ଚାଲିଛି।
ହଁ ହଁ, ବଳିଆ ଚାଲିଛି ଆଜ୍ଞା।
ଭାଇନା ମାନେ ବା ନନା ମାନେ କହିଲେ, ଆରେ ବଳିଆ ଯିବାନି କି?
ଆରେ ହେ ବଳିଆ, ଆସେ ଆସେ, ତୁ ଯିବୁ।
ଯିବାନି କି? ସମୟ ହଉଛି ପରା।
ହଁ ହଁ
ନା ନନା ମାନେ ତମେ ଚାଲ, ମୁଁ ଆଉ ଟିକିଏ ପରେ ଆସୁଛି।
ହଁ, ବେଶୀ।
ଏତିକି କହି ଆଜ୍ଞା ଯମୁନା ପଛେ ପଛେ ଚାଲିଛନ୍ତି ବଳିଆ, ନାଇଁ କି?
ହଁ ଆଜ୍ଞା। ହଁ
ଆସନ୍ତୁ ଆଜ୍ଞା, ସମୟର ଇଙ୍ଗିତ ଦେଇଦେଲା, ଆପଣମାନଙ୍କ ନିକଟରୁ ମୁଁ ବିଦାୟ ନେଇଯିବି, ପୁଣି ମୋ ବଡ଼ ନାନୀ ଆସିବେ, ନାଇଁ କି?
ହଁ ହଁ, ଇଶାରା ଆଉ। ହଁ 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 ହଁ,
କହିଲେ ବଡ଼ ଦେଉଳେ ଇଏ ବଡ଼ କବାଟ ପଡ଼ିଗଲା କି? ହଁ ବଡ଼ ଦେଉଳେ, ବଡ଼ ଦେଉଳେ, ଆହା ବଡ଼ କବାଟ ପଡ଼ି, ହଉ ବଡ଼ ପ୍ରଭୁ ବୋଲି ମୁଁ ଆଶ୍ରା କରିଥିଲି,
ବଡ଼ ପ୍ରଭୁ ବୋଲି ମୁଁ ଆଶା କରିଥିଲି,
ବଡ଼ ପ୍ରଭୁ ବୋଲି ଆଶ୍ରା କରିଥିଲି।
ବଡ଼ ପ୍ରଭୁ ବୋଲି ଆଶା କରିଥିଲି।
ବାୟକ ପୁଅ, ବଡ଼ ହଟ ହଟା ହେଲି କି ବଡ଼ ଦେଉଳେ।
ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢେଇପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଭକ୍ତ ବଳରାମ ଦାସ। ଭକ୍ତ କବି ବଳରାମ ଦାସଙ୍କ ସମ୍ପର୍କରେ ବଡ଼ ସୁନ୍ଦର ଭାବରେ ଆମର ସୁନାମଧନ୍ୟା ଦୁଇ ଗାୟିକା, ଜଣେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ ଏବଂ ଆଉ ଜଣେ ହେଉଛନ୍ତି ନମିତା ଦାସ। ଉଭୟଙ୍କ ମଧ୍ୟରେ ଲଢ଼େଇ ଚାଲିଛି ଏବଂ ଏ ଲଢ଼େଇ ହେଉଛି ଜଣେ ଭକ୍ତଙ୍କୁ ନେଇକରି। ଷୋଡ଼ଶ ଶତାବ୍ଦୀର କବି ଭକ୍ତ ବଳରାମ ଦାସ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ତାଙ୍କର ଭାକ୍ତିକତା ଏ ସମ୍ପର୍କରେ ବିଚାର ହେଉଛି। କିନ୍ତୁ ପ୍ରସଙ୍ଗ କ୍ରମଶଃ ଅତିକ୍ରମ କରି ଆସିଛି ବଡ଼ଦାଣ୍ଡ ପର୍ଯ୍ୟନ୍ତ। ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛନ୍ତି ବଳରାମ ଦାସ ଏବଂ ଦେଖା ହେଇଛନ୍ତି ଯମୁନାକୁ। ଏହି ପ୍ରସଙ୍ଗ ରୋଚକ ପରିସ୍ଥିତି ନେଉଛି ବଳରାମ ଦାସଙ୍କର ଭାକ୍ତିକତା ଆଡ଼କୁ। ତେବେ ଏବେ ସମୟ ହେଇଯାଇଛି ଆମର ଏ ପ୍ରଥମ ଅଧ୍ୟାୟର ପ୍ରଥମ ଥାକ ଆଉ ଦ୍ୱିତୀୟ ଥାକରେ ଉଭୟ ଗାୟିକାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବା ସହିତ ଅବଶିଷ୍ଟାଂଶ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।